ରାସ୍ତା ଖାଉଛି ମୁଣ୍ଡ। ରାଜ୍ୟରେ 4 ବର୍ଷରେ ଦୁର୍ଘଟଣା ନେଲାଣି 19,000 ଜୀବନ। ଏହି ସମୟ ମଧ୍ୟରେ ଘଟିଛି ପ୍ରାୟ 41,000 ଦୁର୍ଘଟଣା। ଆଉ ଏହି 4 ବର୍ଷ ଭିତରେ ସଚେତନତା ପାଇଁ ସରକାର ଖର୍ଚ୍ଚ କରିଛନ୍ତି ପ୍ରାୟ 3 କୋଟି ଟଙ୍କା। ତଥାପି କମୁନି ଦୁର୍ଘଟଣା। ବିଧାନସଭାରେ ମନ୍ତ୍ରୀ ଦେଇଥିବା ଉତ୍ତରରେ ଏହି ତଥ୍ୟ ସାମ୍ନାକୁ ଆସିଛି। ତେବେ ମଦ୍ୟପ ଚାଳକଙ୍କ ଯୋଗୁଁ ଦୁର୍ଘଟଣା ବଢୁଛି ବୋଲି କହିଛନ୍ତି ମନ୍ତ୍ରୀ। ଅନ୍ୟପଟେ ସରକାରଙ୍କ ଅବହେଳାକୁ ଦାୟୀ କରିଛନ୍ତି ବିରୋଧୀ।
2016 ମସିହା 10,532 ଦୁର୍ଘଟଣା, ପ୍ରାଣ ହରାଇଛନ୍ତି 4463। 2017 10,855 ସଡ଼କ ଦୁର୍ଘଟଣା, ପ୍ରାଣ ହରାଇଛନ୍ତି 4790। 2018 11,262 ଦୁର୍ଘଟଣା, ପ୍ରାଣ ହରାଇଛନ୍ତି 5315। 2019 ବର୍ତ୍ତମାନ ସୁଦ୍ଧା ଦୁର୍ଘଟଣା ଘଟିଛି 8203, ମୃତ୍ୟୁ ହୋଇଛି 4115 ଜଣଙ୍କର। ବିଧାନସଭାରେ ଏ ତଥ୍ୟ ରଖିଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଏ ତଥ୍ୟ କହୁଛି ଗତ 4 ବର୍ଷ ଭିତରେ କିଭଳି ହାରରେ ବଢ଼ୁଛି ଦୁର୍ଘଟଣା। ସଡ଼କ ସୁରକ୍ଷା ସଚେତନତା ବାବଦରେ ଏହି 4 ବର୍ଷ ଭିତରେ ରାଜ୍ୟ ସରକାର 2,67,23,497 ଟଙ୍କା ଖର୍ଚ୍ଚ କରିଛନ୍ତି। କିନ୍ତୁ ତାର କିଭଳି ସୁଫଳ ମିଳୁଛି ତାର ତଥ୍ୟ ଆପଣଙ୍କ ଆଖି ସାମ୍ନାରେ, ଯାହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଏବେ ନଜର ପକାନ୍ତୁ ମନ୍ତ୍ରୀ ରଖିଥିବା ଆଉ ଏକ ତଥ୍ୟ ଉପରେ। ଏବେ ବି ରାଜ୍ୟରେ 22,09,573ଟି ଗାଡ଼ି ରହିଛି, ଯାହା 15 ବର୍ଷରୁ ଅଧିକ ପୁରୁଣା। ସେ ଭିତରୁ ଚଳାଚଳ କରୁଛି 11,43,026ଟି ଗାଡ଼ି। କେନ୍ଦ୍ର ସରକାରଙ୍କ ନୂଆ ମୋଟରଯାନ ଆଇନ ଅନୁସାରେ 15 ବର୍ଷରୁ ପୁରୁଣା ଗାଡ଼ି ଚଳାଚଳ ହେବ ନିଷିଦ୍ଧ।
ଦୁର୍ଘଟଣା କେମିତି କମିବ? ଦୁର୍ଘଟଣା ଏଇ ଆପଣଙ୍କର ମଦୁଆଙ୍କର ସଂଖ୍ୟା କମିଲେ ଦୁର୍ଘଟଣା କମିଯିବ। ମଦ ବନ୍ଦ କଥା ପଡ଼ିନାହିଁ, ମଦ ପିଇବାଟା ବନ୍ଦ କଥା ମୁଁ କହୁଛି। ମଦ ପିଇକିରି ଗାଡ଼ି ଚଲାଇବାଟା ନିହାତି କେବେ ମଧ୍ୟ ଆଇନ ସଙ୍ଗତ ନୁହେଁ।
ସେପଟେ ନୂଆ ପରିବହନ ଆଇନ ଲାଗୁ ହେବା ପରେ ଟିକସ ବଢ଼ିଛି, କିନ୍ତୁ ଜୋରିମାନା କମିଛି। ମନ୍ତ୍ରୀ ଏହାକୁ ସ୍ୱୀକାର ବି କରିଛନ୍ତି। ଏବର୍ଷ ସେପ୍ଟେମ୍ବର ଓ ଅକ୍ଟୋବର ମାସରେ ମୋଟ 13 କୋଟି 85 ଲକ୍ଷ ଜୋରିମାନା ଆଦାୟ ହୋଇଥିବା ବେଳେ ପୂର୍ବବର୍ଷ ସେପ୍ଟେମ୍ବର ଓ ଅକ୍ଟୋବରରେ ଜୋରିମାନା ରାଶି ମିଶି ରହିଥିଲା ମୋଟ 20 କୋଟି 6 ଲକ୍ଷ ଟଙ୍କା। ଏବର୍ଷ ଏହି 2 ମାସରେ ଟିକସ ବାବଦରେ 244 କୋଟି 64 ଲକ୍ଷ ଟଙ୍କା ଆଦାୟ କରାଯାଇଛି। ଗତବର୍ଷ ଏହି 2 ମାସ ଭିତରେ ଆଦାୟ କରାଯାଇଥିଲା 202 କୋଟି ଟଙ୍କାର ଟିକସ। ମନ୍ତ୍ରୀ କହିଛନ୍ତି, ମୋଟା ଫାଇନ୍ ଆଦାୟ ହେଲେ ଲୋକେ ଅଧିକ ସଚେତନ ହେବେ। ବିରୋଧୀଙ୍କ ପାଲଟା ପ୍ରଶ୍ନ, ଏବେ କାହିଁକି ସରକାରଙ୍କ ଚେତା ପଶିଲା? ପୂର୍ବରୁ ଆଇନ କଡ଼ାକଡ଼ି କାହିଁକି କରୁନଥିଲେ? ଦୁର୍ଘଟଣା ବଢ଼ିବା ପଛରେ ସରକାରଙ୍କ ଅବହେଳା ହିଁ ଦାୟୀ।
ସୁପ୍ରିମକୋର୍ଟର ଗୋଟେ ନିର୍ଦ୍ଦେଶନାମା ଆସିଲା ପରେ ଏଠି କ'ଣ ଗୋଟେ ହଲଚଲ ହେଉଛି, ଚଳଚଞ୍ଚଳ ହେଉଛି। ନହେଲେ ପରିବହନ ଭଳି ଏକ ବିଭାଗକୁ, ଯାହା ଏକ ସ୍ପର୍ଶକାତର ବିଭାଗ, ତାକୁ ଓଡ଼ିଶାରେ ଆଦୌ ଗୁରୁତ୍ୱ ଦିଆଯାଉନଥିଲା।
ଦୀର୍ଘ ବର୍ଷ ଧରି ଗାଡ଼ି ଚେକିଂ ନ ହେବା ଦ୍ୱାରା ଫିଟନେସ୍ ନ ହୋଇକରି ଲକ୍ଷ ଲକ୍ଷ ଗାଡ଼ି ପଡ଼ିକି ରହିଛି। ଯଦି ସବୁବେଳେ ଏଇଟା ରେଗୁଲାର ପ୍ରାକ୍ଟିସ୍ ଦେଇ କରିଥାନ୍ତେ, ତାହେଲେ ଏ ଅବସ୍ଥା ନଥାନ୍ତା।
ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ଲୋକଙ୍କ ଭିତରେ ଢେର ସଚେତନତା ବଢ଼ିଛି। କାରଣ ଗତ 2 ମାସରେ 9,81,325ଟି ଅନଲାଇନ୍ ପଲ୍ୟୁସନ୍ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିବା ବେଳେ 3,51,075ଟି ଲର୍ଣ୍ଣର ଲାଇସେନ୍ସ ଦିଆଯାଇଛି। ସେହିପରି 50,314ଟି ଡ୍ରାଇଭିଂ ଲାଇସେନ୍ସ ଏବଂ 49,389ଟି ଫିଟନେସ୍ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ ସଞ୍ଜୟ ସାହୁଙ୍କ ସହ ମନୋଜ ଜେନା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ସାରା ଓଡ଼ିଶାକୁ ଏଇଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା, ସବୁ ରୋଗ ସଫା।